ନମସ୍କାର ଫ୍ରେଣ୍ଡସ୍, ଜେଏମ୍ଜି ଅପଡ଼େଟ୍କୁ ସ୍ୱାଗତ କରୁଛି। ପିଏମ୍ କିଷାନ ଯୋଜନାରେ 12ତମ କିସ୍ତି ପଡ଼ି ସାରିଲାଣି। ଆଉ କେତେ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଟଙ୍କା ପଡ଼ିନାହିଁ, 12ତମ କିସ୍ତି ଟଙ୍କା ପଡ଼ିନାହିଁ। eKYC କରିଥିବା ଚାଷୀ ଭାଇମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ଆସିଯିବ। ସୂଚନା ଅନୁସାରେ 21 ବା 22 ତାରିଖ ମଧ୍ୟରେ ଆସିଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନଙ୍କୁ ସେଇ ଖାତାକୁ 12ତମ କିସ୍ତି ପଡ଼ିନାହିଁ, ଖୁବ୍ ଶୀଘ୍ର ଆସିବାକୁ ଯାଉଅଛି। ନମସ୍କାର ଫ୍ରେଣ୍ଡସ୍, ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।